ଦେଖନ୍ତୁ ମୋର ଫେସ୍ କିପରି ପୁରା କାଚ ଭଳିଆ ଦେଖାଯାଉଛି। ଆପଣମାନେ ଏହି ଦୁଇଟି ଜିନିଷକୁ ଲଗାଇ ଥରେ କୌଣସି ପାର୍ଟିକୁ ଯିବା ପୂର୍ବରୁ ଲଗାନ୍ତୁ, ଆପଣଙ୍କର ମୁହଁ ପୁରା କାଚ ଭଳିଆ ଦେଖାଯିବ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଯେକୌଣସି ବାହାଘର ବା ରିସେପସନ୍ ପାର୍ଟି ବା ବ୍ରତଘର ବା କୌଣସି ଫଙ୍କସନ୍ ହେଉ କି ପୂଜା ପାର୍ବଣର ଯିବା ଆଗରୁ ଆପଣ ଥରେ ମାତ୍ର ଏହାକୁ ଏଇ ଫେସ୍ରେ ଲଗାନ୍ତୁ। ସେଟା କ୍ଲିନଜର୍ କହିପାରିବେ, ସେଟା ଫେସ୍ ପ୍ୟାକ୍ କରିପାରିବେ, ଆପଣ ଯାହା କହିପାରିବେ। ତାକୁ ଥରେ ମାତ୍ର ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ମୁହଁ କାଚ ଭଳିଆ ଦେଖାଯିବ ଆଉ ସାଇନିଂ କରିବ। ଆଉ ଆପଣ ଯେଉଁ ପାର୍ଟିକି ଯାଉଛନ୍ତି, ଆପଣଙ୍କୁ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାତ୍ର ଭିଡ଼ିଓଟାକୁ ଦେଖନ୍ତୁ ଆଉ ଥରେ ମାତ୍ର ତାକୁ ୟୁଜ୍ କରନ୍ତୁ, ଜାଣିପାରିବେ ତା ରେଜଲ୍ଟ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ଯେଉଁମାନେ ମୋ ଭିଡ଼ିଓ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି। ରେମେଡ଼ିଟା ଆମେ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ଫେୟାର ଲଭଲି ନେଇଛି। ଆମର ଗୋଟେ ହିଁ ପାଉଚ୍ ଫେୟାର ଲଭଲି ନେବା। ଆପଣଙ୍କ ପାଖରେ ଯଦି ଟ୍ୟୁବ୍ ଥିବ, ତାହେଲେ ଟ୍ୟୁବ୍ରୁ ଗୋଟେ ଚାମଚ ନେବେ। ମୋ ପାଖରେ ପାଉଚ୍ ଫେୟାର ଲଭଲି ଅଛି, ଏଇଟା 10 ଟଙ୍କିଆ ପାଉଚ୍ଟା। ଦେଖନ୍ତୁ, ତାପରେ ଗୋଟେ ବାଉଲ୍ ନେଇଛି, ପୁରା ଶୁଖା ବାଉଲ୍ ନେବେ, ଟିକେ ବି ତାର ଦେହକୁ ପାଣି ନଥିବ। ତାପରେ ଏଇ ପାଉଚ୍ଟା ପୁରା ଏଥିରେ ଆମେ ଦେବା। ଦେଖନ୍ତୁ, ପୁଣି 10 ଟଙ୍କିଆର ଫେୟାର ଲଭଲିର ପାଉଚ୍ଟା ପୁରା ଦେଇଦେଲି। ତାପରେ ଆଉ କ'ଣ କରିବା, ଭଲ ଭାବରେ ମିକ୍ସ କରିବା। ଏମିତି ତ ଫେୟାର ଲଭଲି ଆମର ପ୍ଲେନ୍ ଥାଏ, ତଥାପି ଆମେ ଭଲ ଭାବରେ ଟିକେ ତାକୁ ପ୍ଲେନ୍ କରିବା ଏଇ ତଳ ପୋର୍ସନ୍, ଏଇ ତଳ ବାଟେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମିକ୍ସ କରିବା। ଦେଖନ୍ତୁ, ଏମିତି ମିକ୍ସ ହେଇଗଲାଣି। ତାପରେ ଏଥିରେ ଆମେ କ'ଣ ଆଡ଼୍ କରିବା? ମାତ୍ର ଗୋଟିଏ ଜିନିଷ ହିଁ ଆଡ଼୍ କରିବା। ଦେଖନ୍ତୁ, ଲେମ୍ବୁ। ଆପଣ ଚାହିଁଲେ ଗ୍ଲିସରିନ୍ ବି ୟୁଜ୍ କରିପାରିବେ, ଗୋଟେ ଚାମଚ ଗ୍ଲିସରିନ୍, ନହେଲେ ମହୁ ବି ୟୁଜ୍ କରିପାରିବେ। ଗୋଟେ ଚାମଚ ମହୁ ଏଥିରେ ବି ଆମେ ଆଡ଼୍ କରିକି ଫେସ୍ ପ୍ୟାକ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ନେଇଛି ଲେମ୍ବୁ, ଫାଳେ ଲେମ୍ବୁ ନେବା। ଲେମ୍ବୁର ଭିଟାମିନ୍ ସି, ଭିଟାମିନ୍ ବି ଭରପୁର ମାତ୍ରାରେ ଅଛି, ଯାହାକି ଆମର ଫେସ୍କୁ ଗ୍ଲୋଇଂ କରେ, ସାଇନିଂ କରେ, ଟାଇଟ୍ କରେ। ବହୁତ ସାରା ଗୁଣ ଭରପୁର ଲେମ୍ବୁଟା ଆମର ବାଳ ପାଇଁ ବି ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଏଠି ମୁଁ ଫାଳେ ଲେମ୍ବୁ ନେବା ଏଠି। ଏହାର ମଞ୍ଜିଟାକୁ ବାହାର କରିଦେବା। ଟୋଟାଲି ମଞ୍ଜି ରଖିବାନି, ସବୁ ମଞ୍ଜିକୁ ବାହାର କରିଦେଲି। ତାପରେ ଗୋଟେ ଚାମଚ ଲେମ୍ବୁ ନେବା। ଗୋଟେ ଚାମଚ ଲେମ୍ବୁ ନେଲି। ତାକୁ ପୁଣି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଲେମ୍ବୁଟା ପକାଇଲା ମାତ୍ରେ ସେ କେମିତି ଛିଣ୍ଡିଗଲାଣି, ଯେମିତି କ୍ଷୀର ଛିଣ୍ଡିଯାଏ ସେମିତି ଛିଣ୍ଡିଗଲାଣି।
ଲେମ୍ବୁ ଆମେ ପକାଇଦେଲେ, ତାକୁ ଦେଇକି ଫୁଟେଇଦେଲେ କ'ଣ ହୁଏ? ପୁରା ଛେନା ଟାଇପ୍ର ହେଇଯାଏ ନା? ସେମିତି ପୁରାଟା ଛେନା ଟାଇପ୍ର ହେଇଯାଇଛି। ଆକୁ ଟିକେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ୟାକୁ ୟୁଜ୍ କରିବା। ଚାଲନ୍ତୁ, ୟୁଜ୍ କରି ଦେଖାଉଛି। ଆଗେ ଆମେ ଫେସ୍କୁ ଭଲ ଭାବରେ ୱାଶ୍ କରି ଆସିବା। ଦେଖନ୍ତୁ, ମୁଁ ଭଲ ଭାବରେ ୱାଶ୍ କରି ଆସିଛି। ମୁହଁକୁ କ୍ଲିନ୍ କରିସାରିଲା ପରେ ଆପଣମାନେ ଟିକେ ମଇଶ୍ଚରାଇଜର୍ ମୁହଁରେ ଆପ୍ଲାଏ କରିବେ। ତାପରେ ଏଇ ଫେସ୍ ପ୍ୟାକ୍ଟା ଆପଣମାନେ ମୁହଁରେ ଲଗାଇବେ। ଚାରିଆଡ଼େ ଭଲ ଭାବରେ ଲଗାଇବା, ବେକରେ ବି ଆମେ ଭଲ ଭାବରେ ଲଗାଇଦେବା। ତାପରେ ଆମେ 10 ମିନିଟ୍ ରଖିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଲଗାଇ ଦେଉଛି। ତାକୁ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଶୁଖିଲା କପଡ଼ାରେ ଆପଣ ଟାୱେଲ୍ ହେଉ କିମ୍ବା ରୁମାଲ ହେଉ, ଯେଉଁଥିରେ ହେଲେ ପୋଛିଦେବା। 10 ମିନିଟ୍ ଯାଉ, ତାପରେ ମୁଁ କିପରି ପୋଛୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏବେ ଶୁଖିଲା କପଡ଼ାରେ ତାକୁ ପୋଛିଦେବା। ବେକ ଆମେ ପୋଛିଦେବା। ଦେଖନ୍ତୁ, ମୁଁ ଶୁଖିଲା କପଡ଼ାରେ ମୁହଁକୁ ପୋଛି ସାରିଲିଣି। ତାପରେ ପୁଣି 5 ମିନିଟ୍ ରଖିଦେବା। ରଖିଦେଇ ସାରିଲା ପରେ ୱାଶ୍ କରିଦେବା ମୁହଁକୁ ନର୍ମାଲ୍ ପାଣିରେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହିଁ ମୋର ମାନେ ଫେସ୍ ପୁରା କାଚ ଭଳିଆ ଦେଖାଯାଉଛି, ପୁରା ଇନଷ୍ଟାଣ୍ଟ ଗ୍ଲୋ, ତୁରନ୍ତ ରେଜଲ୍ଟ। ଆପଣମାନେ କ'ଣ କରନ୍ତି ନା, ପାର୍ଲର ଯାଆନ୍ତି, ପାର୍ଲରରେ ବହୁତ ପଇସା ଖର୍ଚ୍ଚ ହୁଏ, ତାପରେ ସେଟା କେମିକାଲ ମିଶା, ତାପରେ ଆପଣଙ୍କ ସମୟ ବି ଆପଣଙ୍କର ନଷ୍ଟ ହୁଏ। କିନ୍ତୁ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖନ୍ତୁ, ମୁଁ ଏବେ ମାନେ ମୁହଁକୁ କ୍ଲିନ୍ କରିକି ଟିକେ ଆମର ଖାଲି କ୍ରିମ୍ଟା ମାରିଦେଇଛି। ବା ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ, କାଚ ଭଳିଆ ଦେଖାଯାଉଛି। ଆଉ ବେକ ଦେଖନ୍ତୁ, ପୁରା ହ୍ୱାଇଟ୍ ଦେଖାଯାଉଛି। ଆପଣ ବି ଏମିତି ଟ୍ରାଏ କରନ୍ତୁ, ପାର୍ଲରକୁ ଆପଣଙ୍କୁ ଯିବାକୁ ପଡ଼ିବନି। ବ୍ୟୁଟି ପାର୍ଲର ଗଲେ କ'ଣ ହୁଏ, ସମୟ ନଷ୍ଟ ହୁଏ, ତା ସହିତ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଆପଣମାନେ ଘରେ ହିଁ ଟ୍ରାଏ କରନ୍ତୁ। ଆଉ ଘରେ ଅନ୍ୟ ସବୁ କାମ କରିକି ଏଇଟା ବି ଆରାମସେ ଆପଣମାନେ କରିପାରିବେ, କୌଣସି ସମୟ ନଷ୍ଟ ହେବନି। ମାନେ ବହୁତ ଏଇଟା ପୁଅ ଆଉ ଝିଅ ଉଭୟ ବ୍ୟବହାର କରିପାରିବେ। ଏଇଟା କେବଳ ଫେୟାର ଲଭଲି ଆଉ ଲେମ୍ବୁ ବା ସେତିକ। ଆଉ ଯଦି ଆପଣମାନେ ଲେମ୍ବୁ ୟୁଜ୍ ନ କରିକି ଗ୍ଲିସେରିନ୍ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ କରିପାରିବେ। ନହେଲେ ତ ଆପଣ କରିପାରିବେ କ'ଣ, ମହୁ, ମାନେ ଫେୟାର ଲଭଲି ସାଙ୍ଗର ମହୁ କିମ୍ବା ଗ୍ଲିସେରିନ୍ କିମ୍ବା ଲେମ୍ବୁ ଚାମଚ ନେଇକି ଆପଣମାନେ ଆପ୍ଲାଏ କରନ୍ତୁ। ଥରେ ମାତ୍ର ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ, ଆପଣମାନେ ନିହାତି ରୂପେ ଆପଣଙ୍କୁ ହେଲ୍ପ ହେବ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ? ନିହାତି ରୂପେ ଦେଖନ୍ତୁ। ଆଉ ଥରେ କହୁଛୁ, ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।